ପ୍ରଶ୍ନ ଚିହ୍ନ ଆସିବ ଆପଣମାନଙ୍କ ମନରେ। ମୁଁ ଖାଲି ମୋର ପୋର୍ସନଟା ସୁଟ୍ କରିଥିଲି, କିନ୍ତୁ ଯେତେବେଳେ ଡବ୍ କଲି, ଏଡିଟିଂ ହେଇସାରିଥିଲା, ଟିକେ ଟିକେ ଯେତେବେଳେ ଦେଖିଲି, ମୁଁ କହିଲି ଆଚ୍ଛା, ଏମିତିଆ ଦିଗ ବି ଅଛି। ତାହା ସହିତ ସବୁଠୁ ବଢିଆ ଲାଗିଲା ଗୀତ ଯେତେବେଳେ ଆସିଲା। ଭାଇ ଆମର ଏଇଠି ଅଛନ୍ତି ଜଣେ, ଯାଦୁ କ୍ରିଏଟ କରନ୍ତି ମ୍ୟୁଜିକକୁ ନେଇକରି। ଗୋଟେ ଗୀତ ଆପଣ ଦେଖିଲେ, କିନ୍ତୁ ଆଜି ଯୋଉ ଗୀତଟା ରିଲିଜ ହେଇଛି, ମୋର ଇଏ ଗୀତ ଟ୍ରେଣ୍ଡିଂ, ଇଏ ଗୀତ ହିଟ୍, ଆଜି ସମସ୍ତେ ସେଇ ଷ୍ଟେପ୍ସ କରୁଛନ୍ତି। କିନ୍ତୁ ଆଜି ଯୋଉଟା ଶୈଳେନ୍ଦ୍ର, ତମ ଡ୍ୟାନ୍ସ, क्या बात है! ଓଡ଼ିଆ ଟୋକା, ଆମେ ଓଡ଼ିଆ ନାଇଁ?
ଗୋଟେ ତାଳି ହେଇଯାଉ ଶୈଳେନ୍ଦ୍ରଙ୍କ ପାଇଁ, ତାଙ୍କ ଡାନ୍ସ ପାଇଁ।
ଅମିତ ସାର୍ ବୋଧେ ନାହାନ୍ତି, କିନ୍ତୁ ତାଙ୍କ କୋରିଓଗ୍ରାଫି ମତେ ବହୁତ ବଢିଆ ଲାଗିଲା। ସେ ଗୀତ ବି ଯଦି ହବ ଯାଇକି ଟିକେ ଦେଖନ୍ତୁ। ଆଜି ଏଇଠି ଲଞ୍ଚିଂ, ଓ ୱାଓ, ଏଇଠି ଲଞ୍ଚିଂ ହବ। ମୁଁ ଆକ୍ଚୁଆଲି ଦେଖିଦେଲି, ଅମେଜିଂ, ଗ୍ରେଟ୍। ସେ ଗର୍ବ ଲାଗେ, ମାନେ ଓଡ଼ିଶାର ସବୁ ଜାଗାକୁ ନେଇକି କନେକ୍ଟ କରିକିରି ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟର କଥାକୁ ନେଇକି ତା ଭିତରେ ବି ଆପଣ ନାଚିପାରିବେ। ଆମ ଢୋଲରେ, ଆମ ବାଦ୍ୟ ମାନେ ଯନ୍ତ୍ରରେ ଆମେ ନାଚିପାରିବା, ସେ ସବୁ ପ୍ରୁଫ୍ କରିଛନ୍ତି ସିନେମାରେ। ତ କମ୍ପ୍ଲିଟ ପ୍ୟାକେଜ। ମୁଁ ସାହସକୁ ଧନ୍ୟବାଦ ଦେବି ଅଶ୍ୱିନୀ ଆଉ ଜେଆରଏମ୍, ଆମ ପ୍ରଡ୍ୟୁସର ସାର୍ ଏଠି ନାହାନ୍ତି, କିନ୍ତୁ ଯେତେ ଯାହା ଟିଜର ଆସିଲା, ଗୋଟିଏ ଲୋକ ସମସ୍ତଙ୍କୁ ଛଅ ମାରିଦେଇକି ଗୋଟିଏ ଚୁପ୍, କୁଆଡେ ଗଲେ ବାପା? ସେ ଗୋଟିଏ ଚୁପରେ ତଳେ ଖାଲି ବାପା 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 ଆସିଲା। ତ ପ୍ଲିଜ ଭଲ ସିନେମାଟିଏ, ଏତିକି ଅନୁରୋଧ, ହଲରେ ଦେଖିବେ।